ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। OTET paper 1 ଏବଂ ପେପର୍ 2 ପାଇଁ ଆପଣମାନଙ୍କର ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଯାହା ଆପଣମାନଙ୍କର OTET 2022ରେ ଆସିବା ପାଇଁ ଯାଉଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ଅଲରେଡ଼ି ଅଛନ୍ତି ସେମାନେ ଅନ୍ୟମାନଙ୍କୁ ସେୟାର କରିବେ, ଯାହାଫଳରେ ଜାଣିପାରିବେ ଏହି କ୍ଲାସ୍ ବିଷୟରେ। ଆରମ୍ଭ କରିବା CDPର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ପ୍ରଥମ କୋଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। ଆମ ରାଜ୍ୟର ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟାପକ ସେବାକାଳୀନ ପ୍ରଶିକ୍ଷଣ, ମାନେ ଇନ୍ ସର୍ଭିସ୍ ଟ୍ରେନିଂ ବ୍ୟବସ୍ଥା କରୁଥିବା ସଂସ୍ଥାଟି କିଏ? ମାନେ ବ୍ୟବସ୍ଥା କିଏ କରନ୍ତି? NCTE, ଓପେପା, ALT, ELTI, TE and SCERT। ତ ଦେଖନ୍ତୁ, ଏଇ NCTE କ'ଣ କରେ? NCTE କରେ ଆପଣମାନଙ୍କର ରେକଗ୍ନାଇଜେସନ୍ ସଂସ୍ଥାକୁ ଦିଏ। TE and SCERT pre service PEST, ଠିକ୍ ଅଛି। କିନ୍ତୁ ଏଇ ଜାଗାରେ ଓପେପା କ'ଣ କରେ? ଆମର ସେବାକାଳୀନ ପ୍ରଶିକ୍ଷଣର ବ୍ୟବସ୍ଥା କରିଥାଏ, ଠିକ୍ ଅଛି। ଦେନ୍ ଯିବା 2 ନମ୍ବର କୋଶ୍ଚିନ୍କୁ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ? ଭଲ, ଠିକ୍ ଅଛି, ଖୁବ୍ ଭଲ, ଏସବୁ କ'ଣ ସକାରାତ୍ମକ ପୁନର୍ବଳନ। ଏଇ ଯେଉଁ ବିରକ୍ତି ପ୍ରକାଶ ବା ବିରକ୍ତିକୁ ଦୂରେଇ ଦେବା ଜଣଙ୍କ ଠାରୁ, ତାହା ହେଉଛି କ'ଣ? ନକାରାତ୍ମକ ପୁନର୍ବଳନ। 3 ନମ୍ବର କୋଶ୍ଚିନ୍, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ଓ ପ୍ରମାଦ, ପ୍ରଯତ୍ନ ଓ ପ୍ରମାଦ ମାନେ କ'ଣ? ବାରମ୍ବାର ଚେଷ୍ଟା କରିକି ଯଦି ସଫଳତା ଆପଣ ହାସଲ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର ପ୍ରଯତ୍ନ ଓ ପ୍ରମାଦ। ଅପସନ୍ ଗୁଡ଼ିକ କ'ଣ କ'ଣ? BF Skinner, Kohler, Ivan Pavlov ଆଉ EL ଥର୍ଣ୍ଡାଇକ୍। ତ ଏଇ ଜାଗାରେ ଆପଣଙ୍କର ପ୍ରଯତ୍ନ ଓ ପ୍ରମାଦ କିଏ ଦେଇଛନ୍ତି ନା ଏଇଟା ଆପଣଙ୍କର ଥର୍ଣ୍ଡାଇକ୍ ଦେଇଛନ୍ତି, ଯେଉଁଟା ଆମେ ଡିସ୍କସନ୍ ବି କରିଛେ ପୂର୍ବରୁ। ଆଚ୍ଛା, ଯେଉଁମାନେ କନସେପ୍ଟ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ଆଚ୍ଛା, ନେକ୍ସଟ କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍, ଅଭିବୃଦ୍ଧି ହେଉଛି ଡ୍ୟାକ୍ସ। ଅଭିବୃଦ୍ଧିଟା କ'ଣ? ଏଇଟା ଗୁଣାତ୍ମକ, ଜୈବିକ ପ୍ରକ୍ରିୟା, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ନା ଆଚରଣଗତ ପରିବର୍ତ୍ତନର ପ୍ରକ୍ରିୟା? ଦେଖନ୍ତୁ, ଆଚରଣଗତ ପ୍ରକ୍ରିୟା ତ ହେବ ନାହିଁ, ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ବି ହେଉନାହିଁ, ଜୈବିକ ପ୍ରକ୍ରିୟା ବି ନୁହଁ। ତ ଅଭିବୃଦ୍ଧିଟା କ'ଣ? ସରି, ଏଇ ଯେଉଁ ସରି ଜୈବିକ ପ୍ରକ୍ରିୟାକୁ ଦେଖନ୍ତୁ, ଅଭିବୃଦ୍ଧିଟି କ'ଣ? ଏଇଟା ହେଉଛି ଗୋଟେ ଜୈବିକ ପ୍ରକ୍ରିୟା। ଅଭିବୃଦ୍ଧି ମାନେ କ'ଣ? ଜଣଙ୍କର ହାଇଟ୍ 5 ଫିଟ୍ ଅଛି, କିଛି ଦିନ ପରେ 5 ଫୁଟ 2 ଇଞ୍ଚେସ୍, ତାପରେ 5 ଫୁଟ 4 ଇଞ୍ଚେସ୍। ତ କ'ଣ ଏଇଟା ଗୋଟେ ଜୈବିକ ପ୍ରକ୍ରିୟା, ମାନେ ସେ କ'ଣ ଜୈବିକତା କ'ଣ କହିବେ, ମାନେ ତା'ର ଶାରୀରିକ ଅଭିବୃଦ୍ଧି ହେଉଛି। ତ ଏଇଟା ହେବ ଅପସନ୍ ନମ୍ବର ବି। ଦେନ୍ ଯିବା 5 ନମ୍ବର କୋଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାପନ ପ୍ରଶ୍ନର ଉଦାହରଣ? ସମାପନ ପ୍ରଶ୍ନର ଉଦାହରଣଟି କେଉଁଟା? ଏ ଭିତରେ ଯେଉଁ ଦେଇଛି ଦେଖନ୍ତୁ, ସିପାହୀ ବିଦ୍ରୋହର କାରଣ ବର୍ଣ୍ଣନା କର। ଏଇଟା ତ ସମାପନ ନୁହଁ। ସମାପନ ହେଉଛି ସର୍ଟ କୋଶ୍ଚିନ୍ ଟାଇପ୍। ଆପଣ ପ୍ରଥମେ ଜାଣନ୍ତୁ ସମାପନ ସର୍ଟ କୋଶ୍ଚିନ୍ ଟାଇପ୍। ଏଇଟା ବିଦ୍ରୋହ ବର୍ଣ୍ଣନା କର ଲଙ୍ଗ କୋଶ୍ଚିନ୍ ହେଲା। ମରୁଡ଼ିରେ 5ଟି ଫଳାଫଳ ଲେଖ ଲଙ୍ଗ କୋଶ୍ଚିନ୍ ହେବ। ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେଉଁଠାରେ ଅଛି? ଏଇଟା ସର୍ଟ କୋଶ୍ଚିନ୍ ଏବଂ ଏଇଟା ସର୍ଟ କୋଶ୍ଚିନ୍, ଏ ଏବଂ ବି। ଏଥିରେ ଦେଖନ୍ତୁ ସମାପନଟା କ'ଣ? ସମାପନ ଏଥିରେ ଦେଖନ୍ତୁ ନେକ୍ସଟ କ'ଣ ଆସିବ। ଏଇ ଜାଗାରେ ଯଦି ମୁଁ ପୂରଣ କରୁଛି 10, ତାହେଲେ ଏଇ କୋଶ୍ଚିନ୍ଟି ସମାପ୍ତି ହେଲା ବୋଲି ବିଚାର କରାଯିବ। ତେଣୁକରି 5ର ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା 6 ନମ୍ବର କୋଶ୍ଚିନ୍କୁ। ଗୋଟିଏ ଶ୍ରେଣୀରେ ପ୍ରବେଶ କଲାବେଳେ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ଆମେ ପଢ଼ିଛେ ମୂଲ୍ୟାୟନ 4 ପ୍ରକାରର: ଗଠନାତ୍ମକ ମୂଲ୍ୟାୟନ, ବ୍ୟବସ୍ଥାନ ମୂଲ୍ୟାୟନ, ନୈଦାନିକ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ। ତ ଏଇ ଗଠନାତ୍ମକ ମୂଲ୍ୟାୟନ ଏବଂ ସମାପ୍ତି ସୂଚକ ମୂଲ୍ୟାୟନ, formative assessment and summative assessment, ଏଇଟା ତ ନୁହଁ। ଶ୍ରେଣୀରେ ପ୍ରବେଶ କଲାବେଳେ ଆପଣଙ୍କର ବ୍ୟବସ୍ଥାନ ମୂଲ୍ୟାୟନ, ଯେଉଁଟା ଆପଣ CT entrance, B.Ed entrance ଦେଉଛନ୍ତି, ଏଇଟା ସବୁ ବ୍ୟବସ୍ଥାନ ମୂଲ୍ୟାୟନରେ ଯିବ, ଯେଉଁଟାକି ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା 7 ନମ୍ବର କୋଶ୍ଚିନ୍କୁ। ଆଉ ଆପଣଙ୍କୁ ମୁଁ ପୂର୍ବରୁ କହି ରଖେ, ଏଇ IQକୁ ନେଇକି, ବୁଦ୍ଧ୍ୟାଙ୍କକୁ ନେଇକି ପ୍ରତ୍ୟେକ ବର୍ଷ ପ୍ରଶ୍ନ ଆସେ, ତ ଆପଣ ଏଇ ଜିନିଷକୁ ନିହାତି ଭାବରେ ମନେ ରଖନ୍ତୁ। ତ ଅସାଧାରଣ ବୁଦ୍ଧିସମ୍ପନ୍ନ ପିଲାଙ୍କର ବୁଦ୍ଧ୍ୟାଙ୍କ କେତେ ଥାଏ? 120ରୁ 140, 120ରୁ 120, 110ରୁ 120, 90ରୁ 110 ନା 140+। ତ ଏଇ ଜାଗାରେ ଅପସନ୍ ନମ୍ବର ବି ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍, ମାନେ 140+। ଠିକ୍ ଅଛି, ଦେନ୍ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ।
ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଖଣ୍ଡିତ ଭାବରେ କେତେକ କଥା କହିପାରେ? ତ 1 ଇୟର୍, 2 ଇୟର୍, 3 ଇୟର୍ ନା 4 ଇୟର୍? ଏଇ ଦେଖନ୍ତୁ, 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷରେ ସେ କଥା କହିପାରେ, 1 ବର୍ଷରେ ହେବ ନାହିଁ। 2 ନା 3? ତ ଏହି ଦୁଇଟି ଅପସନ୍ ଭିତରୁ ଆପଣମାନଙ୍କର 3 ବର୍ଷ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ସାପେକ୍ଷ ପ୍ରତିବନ୍ଧ, ଅନୁବନ୍ଧ, ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ? ଅଭ୍ୟାସ ନିୟମ କିଏ ଦେଇଛନ୍ତି? ଥର୍ନଡାଇକ୍ ଦେଇଛନ୍ତି। ଅଭ୍ୟାସ ନିୟମ କିଏ ଦେଇଛନ୍ତି? ଥର୍ନଡାଇକ୍। ଏବଂ ଥର୍ନଡାଇକ୍ଙ୍କ ଅନୁସାରେ ଆପଣମାନେ କହିପାରିବେ ଯେ ପ୍ରଯତ୍ନ ପ୍ରମାଦ ସେ ଉପରେ ଗଲା, କିନ୍ତୁ ଅଭ୍ୟାସ କରିବା ଦରକାର ଏଇଟା ଆପଣମାନଙ୍କର ସାପେକ୍ଷ ପ୍ରତିବର୍ତ୍ତ ଉପରେ ଆଧାରିତ। ଠିକ୍ ଅଛି। ଦେନ୍ ଆସନ୍ତୁ, ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ ନା ବିଷୟବସ୍ତୁ, ପାଠରେ ଥିବା ପ୍ରତ୍ୟୟ ନା ପାଠର କ୍ରମିକତା ନା ପାଠର ନାମ? ଆମେ କେଉଁ ପ୍ରସଙ୍ଗ ପଢ଼ିବା ମାନେ ପାଠର ନାଁକୁ ହିଁ ଆମେ ବୁଝିଥାଉ। ଦେନ୍ ଆସନ୍ତୁ, ଆମର ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ମନୋବିଜ୍ଞାନକୁ କେଉଁ ବିଜ୍ଞାନ କହୁଥିଲେ? ଆରିଷ୍ଟଟଲ ସିଧାସଳଖ ଏଥିର ଆନ୍ସର୍ ଆସିବ ଆପଣଙ୍କର ଆତ୍ମା ସମ୍ବନ୍ଧୀୟ ସମ୍ପର୍କୀୟ ବିଜ୍ଞାନ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆତ୍ମା ସମ୍ପର୍କୀୟ ବିଜ୍ଞାନ ହେବ ରାଇଟ୍ ଆନ୍ସର୍। ଦେନ୍ ଆସନ୍ତୁ 12 ନମ୍ବର କୋଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ବାହ୍ୟିକ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ବାହ୍ୟିକ ଅଭିପ୍ରେରଣା କ୍ଷୁଧା ଭିତରେ ହୁଏ, ତୃଷ୍ଣା ଭିତରେ ହୁଏ, ପୁରସ୍କାର ଏବଂ କୃତି, ଏଇ ଦୁଇଟି ପଏଣ୍ଟରେ ଆପଣଙ୍କୁ ମାନେ ବାଛିବାକୁ ପଡ଼ିବ କ'ଣ ବାହ୍ୟିକ ଅଭିପ୍ରେରଣା। ତ ଏଇଟା ହେଉଛି ପୁରସ୍କାର ହେବ ଆପଣମାନଙ୍କର right answer, option number B ହେବ ରାଇଟ୍ ଆନ୍ସର୍। ଦେନ୍ ଆସନ୍ତୁ 13 ନମ୍ବର, ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା ପ୍ରଥମେ ଶୈଶବ ଅବସ୍ଥା, ତାପରେ ବାଲ୍ୟାବସ୍ଥା ଆସିବ, ମାନେ କେତେ? ଏଥିରେ ଡାଇରେକ୍ଟ ଆନ୍ସର୍ ଆପଣମାନେ ଦେଇପାରିବେ, 2ରୁ 6 ବର୍ଷକୁ ଆଦ୍ୟ ବାଲ୍ୟାବସ୍ଥା ବୋଲି କୁହାଯାଏ। ଦେନ୍ ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? ବସ୍ତୁନିଷ୍ଠ ତଥ୍ୟ ପର୍ଯ୍ୟବେକ୍ଷଣ, ବ୍ୟକ୍ତି ଅଧ୍ୟୟନ, ସଂପରୀକ୍ଷଣ ନା ସାକ୍ଷାତକାର? ଏହି 14 ନମ୍ବର କ୍ୱେଶ୍ଚିନ୍କୁ ଆପଣ ଦେଖନ୍ତୁ, ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ପାଇଁ ଶିକ୍ଷକ ସାକ୍ଷାତକାରକୁ କ'ଣ କରନ୍ତି? ପ୍ରିଫରେନ୍ସ କରନ୍ତି ବା ଅବଲମ୍ବନ କରନ୍ତି। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର। ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? ନିଜର ସଫଳତାରେ ସେ ଆନନ୍ଦ, ପ୍ରେମ, କୌତୂହଳ ନା ଅନୁରାଗ? ଦେଖନ୍ତୁ, କୌତୂହଳ ନା ଆନନ୍ଦ? 15 ନମ୍ବର, କୌତୂହଳ ନା ଆନନ୍ଦ? ଅବଭିୟସଲି ଆପଣ ଖୁସି ହେବେ, ତ ଏଇଟା ହେବ ଆନନ୍ଦ ରାଇଟ୍ ଆନ୍ସର୍। 16 ନମ୍ବର କ୍ୱେଶ୍ଚିନ୍, ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ ତାହାକୁ କେଉଁ କ୍ରୀଡ଼ା କୁହାଯାଏ? ସକ୍ରିୟ କ୍ରୀଡ଼ା, ନିଷ୍କ୍ରିୟ କ୍ରୀଡ଼ା, ମୁକ୍ତ ନା ନିୟନ୍ତ୍ରିତ? ଏ ଜାଗାରେ ମୁକ୍ତ ନିୟନ୍ତ୍ରିତ କଥା କହୁନାହିଁ, ସକ୍ରିୟ ନିଷ୍କ୍ରିୟ କଥା କହୁଛି। ତ 16 ନମ୍ବରର ଯେଉଁ ଆମର ଅଛି, ନିଜେ କରୁଛି ମାନେ ସେ ସକ୍ରିୟ ଅଂଶଗ୍ରହଣ କରୁଛି, ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଦେନ୍ 17 ନମ୍ବର କ୍ୱେଶ୍ଚିନ୍, ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହୁଏ ତାହାକୁ କ'ଣ କୁହାଯାଏ? କଳ୍ପନା ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି ନା ସୃଜନ ଶକ୍ତି? ସହନ ଶକ୍ତି ମାନେ ଗୋଟେ ଜିନିଷକୁ ସହୁଛନ୍ତି ଆପଣ, ଠିକ୍ ଅଛି। ଚିନ୍ତନ ଶକ୍ତି ଆପଣ ଗୋଟେ ଜିନିଷ ବିଷୟରେ ଭାବୁଛନ୍ତି, କିନ୍ତୁ ଏଇ ସୃଜନ ଶକ୍ତି କଥା ଆପଣ ଭାବନ୍ତୁ, କଳ୍ପନା ଶକ୍ତି ଭାବୁନି, ସୃଜନ ଶକ୍ତି କଥା ଆପଣ ଭାବନ୍ତୁ। ଏହି ସୃଜନାତ୍ମକ ମାନେ କ୍ରିଏଟିଭ୍ ଜିନିଷ, ଆପଣ ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ନୂଆ ରାସ୍ତା ଖୋଜୁଛନ୍ତି, ତ ଏଇଟା ଆପଣଙ୍କର କ'ଣ? ସୃଜନ ଶକ୍ତି ହେବ ରାଇଟ୍ ଆନ୍ସର୍। 18 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ପିୟରମ୍ୟାନଙ୍କ ବୁଦ୍ଧି ସମ୍ପର୍କୀୟ ସଂଜ୍ଞା? ସ୍ପିୟରମ୍ୟାନଙ୍କର ବୁଦ୍ଧି ସମ୍ପର୍କିତ ସଂଜ୍ଞାଟି, ଏ ନମ୍ବରଟି ସ୍କିପ୍ କରିବା, ମୋର ମନେ ପଡ଼ୁନି। 18 ନମ୍ବର। 19 ନମ୍ବର କ୍ୱେଶ୍ଚିନ୍ ଆସନ୍ତୁ, ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀଙ୍କୁ କ'ଣ କୁହାଯାଏ?
ଆଗେଇ ପାରୁନଥିବା ଆପଣ ଅନଗ୍ରସର କହିବେ ନା ମନ୍ଥର କହିବେ? 19 ନମ୍ବର କୋଶ୍ଚିନ୍, ଆପଣ ତାହାକୁ ମନ୍ଥର ବୋଲି କହିବେ। ମନ୍ଥର ଗତିରେ ସେ ଯାଉଛି, ମାନେ ସ୍ଲୋଲି ସ୍ଲୋଲି ସେ ଆଗକୁ ଯାଉଛି। ଦେନ୍ ଆସନ୍ତୁ 20 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପାଠ୍ୟୋପକରଣ ବ୍ୟବହାର ଉପଯୋଗିତା? ପାଠ୍ୟୋପକରଣ ମାନେ TLM, teaching learning ମେଟେରିଆଲର ଉପଯୋଗିତା କ'ଣ? ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ୟେସ୍। ପ୍ରସଙ୍ଗକୁ ସ୍ପଷ୍ଟ କରିବା, ୟେସ୍। ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଏଇଟା ତ ନୁହଁ। ଉପକରଣ ପ୍ରକାର ଭେଦ ଦର୍ଶାଇବା, ଏଇଟା ବି ନୁହଁ। ତ ଏଇ ଜାଗାରେ ଦୁଇଟି ପଏଣ୍ଟ, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା ନା ପ୍ରସଙ୍ଗକୁ ସ୍ପଷ୍ଟ କରିବା? ଦେଖନ୍ତୁ, ପ୍ରସଙ୍ଗକୁ ଆପଣ ତ ପ୍ରଶ୍ନ ପଚାରିକି ଯେଉଁ ଆପଣ ପଚାରନ୍ତି ସକ୍ରିୟାତ୍ମକ କାର୍ଯ୍ୟ ପରେ ପରେ, ପ୍ରସଙ୍ଗକୁ ଆପଣ ସେମିତି ସ୍ପଷ୍ଟ କରିପାରିବେ, କିନ୍ତୁ ଶିକ୍ଷଣକୁ ଅଧିକ ସହଜ ଆପଣ କରିପାରିବେ ଏହି ପାଠ୍ୟ ଉପକରଣକୁ ବ୍ୟବହାର କରିକି। ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତ ଆଜି ଥିଲା ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେ ସମୟ ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ନିଜର ମତାମତ କ'ଣ, ଯାହାଫଳରେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ଏମିତି କ୍ଲାସ୍ ଗୁଡ଼ିକ ପାଇପାରିବେ। ନମସ୍କାର, ଧନ୍ୟବାଦ।